ଗୋଟେ ବ୍ଲଡ଼ ଜଣେ ଦେଲେ ପ୍ରାୟତଃ ତିନି ଜଣ ପ୍ଲସ୍ ପର ମୁହୂର୍ତ୍ତରେ ବି ଚାରି ଜଣ ବି ଉପକୃତ ହେଇପାରେ।
ତ ଯେତେବେଳେ ଜରୁରତ ହେଉଛି ତ ବ୍ଲଡ଼ କାହାକୁ କାହାକୁ ମିଳିପାରୁନି। ଆମେ ହୋପ୍ କରୁଛୁ କି ଆମର ଏଇ ଛୋଟ ପ୍ରୟାସ ଦ୍ୱାରା କିଛି ଲୋକମାନେ ଯେଉଁମାନେ ପାଇପାରୁନାହାନ୍ତି, ସେମାନଙ୍କୁ ଆମ ପାଖରୁ ବ୍ଲଡ଼ଟା ଇନଡାଇରେକ୍ଟଲି ହଉ ପଛେ ମିଳିପାରିବ। କିଛି ତ ସାହାଯ୍ୟ କଲେ ଆମକୁ ବି ଖୁସି ଲାଗିବ। ନମସ୍କାର, ମୁଁ ଜିନିକ୍ସ ଫର୍ଟିଲିଟି କେୟାର HR କହୁଛି। ଆଉ ଆମର ରେଡ଼କ୍ରସ୍ ତରଫରୁ ଏବେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଏବେ ଚାଲିଛି। ତ ପ୍ରତିବର୍ଷ ଆମର ରେଡ଼କ୍ରସ୍ ତରଫରୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ହୁଏ। ପ୍ରିଭିୟସ୍ ଇୟର୍ ବି ହେଇଥିଲା, ତା ପର ବର୍ଷ ବି ହେଇଥିଲା, ଏବେ ବି ହେବ, ନେକ୍ସଟ ଇୟର୍କୁ ବି ହେବ। ଆଉ ଆମର ଟାର୍ଗେଟ୍ ବି ରହିଛି 150 to 200 unit ପର୍ଯ୍ୟନ୍ତ ଆମେ ବ୍ଲଡ଼ କଲେକ୍ସନ୍ କରିବୁ। ତ ଯେତେବେଳେ ଜରୁରତ ହେଉଛି ତ ବ୍ଲଡ଼ କାହାକୁ କାହାକୁ ମିଳିପାରୁନି। ଆମେ ହୋପ୍ କରୁଛୁ କି ଆମର ଏଇ ଛୋଟ ପ୍ରୟାସ ଦ୍ୱାରା କିଛି ଲୋକମାନେ ଯେଉଁମାନେ ପାଇପାରୁନାହାନ୍ତି, ସେମାନଙ୍କୁ ଆମ ପାଖରୁ ବ୍ଲଡ଼ଟା ଇନଡାଇରେକ୍ଟଲି ହଉ ପଛେ ମିଳିପାରିବ। କିଛି ତ ସାହାଯ୍ୟ କଲେ ଆମକୁ ବି ଖୁସି ଲାଗିବ। ଏ ବିଷୟରେ ତ ଯାହା ଆମେ ପାଠ ପଢ଼ି ପଢ଼ି ଆସୁଛୁ, ତାପରେ ଏବେ ଗୋଟେ ହେଲ୍ଥ ସେକ୍ଟରରେ କାମ କଲା ପରେ ବି ଆମେ ଜାଣିପାରୁଛୁ କି ବ୍ଲଡ଼ ପାଣି ଆମକୁ ଯେତିକି ଦରକାର, ବଡ଼ିରେ ଆମକୁ ବ୍ଲଡ଼ ବି ସେତିକି ପରିମାଣରେ ଦରକାର ଆଉ ଏଇଟା ଦରକାର ବି। ତ ଯେଉଁମାନେ ଆପଣ ଯେମିତି କହିଲେ ଆକ୍ସିଡେଣ୍ଟାଲ କେସ୍ ହଉ କି ଏମର୍ଜେନ୍ସି କେସ୍ ହଉ ହସ୍ପିଟାଲରେ, ତ ଆମର ବ୍ଲଡ଼ ଯେମିତି ମିଳିପାରୁନି, ତ ସେଇ ଏଇ ଛୋଟ ପ୍ରୟାସ ଦ୍ୱାରା ଆମେ ବି ଆମର ଇନଡାଇରେକ୍ଟ ଥ୍ରୁ କାହାକୁ ବି ବ୍ଲଡ଼ ମିଳିଯିବ, ତ ଆମର ସେତିକି ସୌଭାଗ୍ୟ। ଆମେ ନ ଜାଣୁ ପଛେ କାହାକୁ ବ୍ଲଡ଼ ମିଳୁଛି, ଆମେ ନ ଜାଣୁ ପଛେ, କିନ୍ତୁ ଏତିକି ମୁଣ୍ଡରେ ଆଜିଠୁ ରହିବ କି ହଁ, ଆମେ ଆଜି ବ୍ଲଡ଼ ଦେଲୁ, ସେଇଟା କିଛି ୱେଷ୍ଟେଜ୍ ନ ଯାଇକି ଗୋଟେ ଜଣଙ୍କ ପାଖକୁ ତ ଯିବ। ତ ସେତିକି ଆମକୁ ଭଲ ଲାଗୁଛି ଗୋଟେ ଇଏ ଆଉ।
ଡେଫିନେଟଲି ସେ ରକ୍ତଦାନ ଗୋଟେ ବହୁତ ପୁଣ୍ୟ କାମ। ଯେମିତି ସୋସାଇଟିରେ ଆମକୁ ମୋଷ୍ଟ ଅଫ୍ the ହସ୍ପିଟାଲ୍ସରେ ଆପଣ ଦେଖିବେ ରେଗୁଲାରଲି ବ୍ଲଡ଼ର ରିକ୍ୱାରମେଣ୍ଟ ରହୁଛି। ତ ମୋଷ୍ଟ ଅଫ୍ the time ସେଇଟା ଆମର ଗାଇନିକ୍ ଫିଲ୍ଡରେ ହଉ, ସର୍ଜିକାଲ, କାର୍ଡ଼ିଆକ୍, ଯାହା ବି ଫିଲ୍ଡରେ ଆପଣ ଦେଖିବେ, surgery, post surgery, accidents, trauma, multiple କାରଣ ପାଇଁ ଲୋକମାନଙ୍କର ରକ୍ତର ମାନେ ଦରକାର ପଡ଼ୁଛି। ଆଉ ଏ ରକ୍ତ ଆସିବ ଆଉ କେଉଁଠି ତ ଆସିବନି, ସେ ଆମେ ହିଁ as a common man citizens, ଆମେ ଲୋକମାନେ ହିଁ ଡୋନେଟ୍ କରିଲେ ସେଇ ଯେଉଁ ରିକ୍ୱାରମେଣ୍ଟକୁ ଆମେ ଫୁଲଫିଲ୍ କରିପାରିବ। ତ ରକ୍ତ ଡେଫିନେଟଲି ସମସ୍ତେ ଆଟଲିଷ୍ଟ ତାଙ୍କ ଲାଇଫ୍ ଟାଇମ୍ରେ ଯଦି କିଛି ମେଡ଼ିକାଲ କଣ୍ଟ୍ରାଇଣ୍ଡିକେସନ୍ସ, ତା ମାନେ କି କିଛିଟା ମେଡ଼ିକାଲ କଣ୍ଡିସନ୍ସ ଯେଉଁଥିରେ ସେମାନେ ରକ୍ତ ଦେଇପାରିବେନି, ସେମିତି କିଛି ସିରିୟସ୍ ଇସ୍ୟୁ ଥିଲେ ଯାଇକି ତାଙ୍କୁ ମନା କରାଯାଏ। ଅଦରୱାଇଜ୍ ବାକି ସମସ୍ତେ ଡେଫିନେଟଲି ରକ୍ତ ଡୋନେଟ୍ କରିବା କଥା। ଯେମିତିକି at least yearly once or twice, ଯେତିକି ହେଇପାରୁଛି ତାଙ୍କ ଦ୍ୱାରା, ତାଙ୍କ ବଡ଼ି ଯେତିକି ପରମିଟ୍ କରୁଛି, ଏଇ ଗୋଟେ ନୋବଲ୍ ଗୋଟେ ଇଣ୍ଟେନସନ୍ ରଖିକି ସେମାନେ ଡୋନେଟ୍ କରିଲେ ଆମର ସୋସାଇଟି ପାଇଁ ବହୁତ ବେନିଫିଟ୍ ରହିବ। ଆଣ୍ଡ ଆମେ ହୋପ୍ କରୁଛି କି ଆମର ଜିନିକ୍ସ ଫର୍ଟିଲିଟି କେୟାର କ୍ଲିନିକ୍ ତରଫରୁ ଆମେ ଏଇଭଳିଆ ସୋସିଆଲ ଯେଉଁ ଆମର ସୋସାଇଟି ଉପରେ ଯାହା ପଜିଟିଭ୍ ଇମ୍ପାକ୍ଟ ହେଲା ଭଳିଆ ପ୍ରୋଗ୍ରାମ୍ସ ଆମେ ଆହୁରି ବି ଫ୍ୟୁଚରରେ କରୁ। ଆଣ୍ଡ ଏଇଭଳିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ ହଉ and other social awareness programs ହଉ, ସେଇଟା ଆମେ ଆହୁରି ବି କରିବାକୁ ଡେଫିନେଟଲି ଆମର ଇଣ୍ଟେନସନ୍ସ ରହୁଛି। ଆଣ୍ଡ ମୁଁ ହୋପ୍ କରୁଛି କି ଏଇଟା କଣ୍ଟିନ୍ୟୁ ରହିବ। And I want to thank all the volunteers, ଆମର ଷ୍ଟାଫ୍ ମାନେ ଯିଏ ଡୋନେଟ୍ କରିଛନ୍ତି, ଅଦର ଭଲେଣ୍ଟିୟର୍ସ ବି ଯିଏ ଆସିଛନ୍ତି ଏଇ ମାନେ ନୋବଲ୍ କାମ ପାଇଁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ସେଇଟା ମୁଁ କହିଲି, ଏଇଟା ଗୋଟେ ଏକ୍ଜାକ୍ଟଲି ଡାଟା ବି କହିବାଟା ବହୁତ କଷ୍ଟ, କାହିଁକି ଯେମିତି ମୁଁ କହିଲି, surgically, post surgery, pre surgery, accident, trauma cases, ଏମାନଙ୍କୁ ବ୍ଲଡ଼ ଦରକାର ପଡ଼ୁଛି। ତା ସହିତ ଆପଣ ଯେମିତି କହିଲେ କେତେଟା ମେଡ଼ିକାଲ କଣ୍ଡିସନ୍ସ, ଯେମିତି ଥାଲାସିମିଆ ହେଲା, ଏମାନଙ୍କୁ ଗୋଟେ ଲାଇଫ୍କୁ ଗୋଟେ ନର୍ମାଲ ହିସାବରେ ମେଣ୍ଟେନ୍ କରିକି ଗୋଟେ ନର୍ମାଲ କ୍ୱାଲିଟି ଅଫ୍ ଲାଇଫ୍ ବି ଲିଡ୍ କରିବା ପାଇଁ ତାଙ୍କୁ ରେଗୁଲାର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ସ ଦରକାର ପଡ଼ୁଛି। ତ ସେଥିପାଇଁ ଆପଣ ଦେଖିବେ ଯେ ସୋସାଇଟିରେ ଆମର ବହୁତ ହ୍ୟୁଜ୍ ରିକ୍ୱାରମେଣ୍ଟ ଅଛି। ଆଣ୍ଡ ମୋଷ୍ଟ ପ୍ରୋବାବଲି ଯେତେ ଡୋନେସନ୍ କ୍ୟାମ୍ପସ୍ ଅର୍ଗାନାଇଜ୍ ହେଉଛି, ସେଇଟା ଷ୍ଟିଲ୍ କମ୍ ଅଛି। ତ ସେଥିପାଇଁ ଏଇଭଳିଆ ପ୍ରୋଗ୍ରାମ୍ସ ବହୁତ ହେବା କଥା, କାହିଁକି କଣ୍ଟିନ୍ୟୁଅସ୍ ଭାବରେ ଯଦି ଏଇଟାକୁ ଆମେ ଇନକ୍ରିଜ୍ ନ କରିବ, ତାହେଲେ ଯେତିକି ହିସାବରେ ଯେଉଁ ଲୋକମାନଙ୍କର ଆମର ପପୁଲେସନ୍ ବି ବଢ଼ୁଛି, ସେଇ ହିସାବରେ ହିଁ ଆମର ବ୍ଲଡ଼ର ରିକ୍ୱାରମେଣ୍ଟସ୍, ଡିଜିଜେସ୍ ବଢ଼ୁଛି, ଟ୍ରାଫିକ୍ ବଢ଼ିଲାଣି, ତ ସବୁ ଜିନିଷ ବଢ଼ୁଛି, ଆକ୍ସିଡେଣ୍ଟସ୍ ବଢ଼ୁଛି, multiple because of our lifestyle ଆମର ମଲ୍ଟିପୁଲ୍ ଡିଜିଜେସ୍ ବି ଡେଫିନେଟଲି ବଢ଼ୁଛି। ତ ଏସବୁ କଣ୍ଡିସନ୍ସକୁ ଦେଖିଲେ ଡେଫିନେଟଲି ଆମର blood requirement is much more than ଯେଉଁଟା ଆମେ ଡୋନେଟ୍ କରୁଛି। ତ ସେଥିପାଇଁ ଏ ଡୋନେସନ୍ ପ୍ରୋଗ୍ରାମ୍ସଟା ଡେଫିନେଟଲି ଇନକ୍ରିଜ୍ ହେବା କଥା।
ନିଶ୍ଚିତ ରୂପେ ଆମେ ସମସ୍ତେ ଜାଣିଛେ ରକ୍ତଦାନ ଏକ ମହତ ଦାନ। ମହତ ଦାନରେ ସମସ୍ତେ ପାର୍ଟିସିପେଟ୍ କରିବା ଦରକାର ପ୍ରତ୍ୟକ୍ଷ ଭାବରେ। ଆମେ ସମସ୍ତେ ବି ସେଥିରେ ଯୋଡ଼ି ହେଇଛୁ। ଇଏ ଗୋଟେ ସେବା କାର୍ଯ୍ୟ ସମାଜର। ଗୋଟେ ବ୍ଲଡ଼ ଜଣେ ଦେଲେ ପ୍ରାୟତଃ ତିନି ଜଣ ପ୍ଲସ୍ ପର ମୁହୂର୍ତ୍ତରେ ବି ଚାରି ଜଣ ବି ଉପକୃତ ହେଇପାରନ୍ତି। ତେଣୁ ଆମେ ଜଣେ ବ୍ଲଡ଼ ଦେଉଛି, ତିନି ଚାରିଟି ଲୋକଙ୍କର ଜୀବନ ରକ୍ଷା କରିପାରୁଛି, ଇଏ ସୁନିଶ୍ଚିତ କଥା ଅଛି, ଆମେ ସମସ୍ତେ ଜାଣିଛେ। ତେଣୁ।
ଜୀବନରେ ସମସ୍ତେ ବ୍ଲଡ଼ ଦେବା ଆବଶ୍ୟକତା ବି ଅଛି ଏବଂ ଯେଉଁମାନଙ୍କ ପାଇଁ ବ୍ଲଡ଼ର ନେବାର ଆବଶ୍ୟକତା ଅଛି, ତାଙ୍କୁ ବି ପ୍ରତ୍ୟେକ ଭାବରେ ଆମେ ସହଯୋଗ କରୁଛେ। ତେଣୁ ଏ ସେବା କାର୍ଯ୍ୟରେ ସମସ୍ତେ ଯୋଡ଼ି ହେବା ଦରକାର। ତେଣୁ ଆଜି ଏ ସେବା କାର୍ଯ୍ୟରେ ବିଶେଷ ଭାବରେ ଖାରବେଳ ନଗର ଭୁବନେଶ୍ୱର ଠାରେ ଯେଉଁ ଜିନିକ୍ସ ମ୍ୟାଟର୍ନିଟି କେୟାର ସେଣ୍ଟର ଅଛି, ତା'ର ଯିଏ ମାଲିକ ଅଛନ୍ତି ଆମର ସିନି ବେଣୁଗୋପାଳ, ମୋର ପିଲାବେଳର ସାଙ୍ଗ କେ ବେଣୁଗୋପାଳଙ୍କର ସେ ୱାଇଫ୍ ଅଛନ୍ତି, ସେ ଡକ୍ଟର ଅଛନ୍ତି ଏ କ୍ଷେତ୍ରରେ। ତେଣୁ ଏଠି ସିଏ ତାଙ୍କର କେୟାର ସେଣ୍ଟରରେ ତାଙ୍କର ସେବା ସହିତ ଇଏ ସେବା କାର୍ଯ୍ୟ ମଧ୍ୟ ପ୍ରତ୍ୟେକ ବର୍ଷ କରୁଛନ୍ତି। ଆଜି ତାଙ୍କର ଏଇ କ୍ଲିନିକରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛନ୍ତି। ଶତାଧିକ ତାଙ୍କର ଯେଉଁମାନେ ଅଛନ୍ତି ଏଠିକାର କର୍ମଚାରୀ, ତା ସହିତ ଏ ପଡ଼ୋଶୀରେ ଯେଉଁମାନେ ଅଛନ୍ତି ଯୁବବନ୍ଧୁମାନେ, ସମସ୍ତେ ଆସିକି, ବିଶେଷ ଭାବରେ ମହିଳାମାନେ ବହୁତ ରକ୍ତଦାନ କରୁଛନ୍ତି। ଏଇଟା ବହୁତ ବଡ଼ ମହତ୍ କାର୍ଯ୍ୟ ଅଛି, ସେବା କାର୍ଯ୍ୟ ଅଛି। ତେଣୁ ଏଥିରେ ସମସ୍ତେ ଆଗକୁ ଆସିବା ଦରକାର ଏବଂ ସିଏ ମଧ୍ୟ ଆଗକୁ ଆସିଛନ୍ତି। ସେଟା ଆମ ମଙ୍ଗଳ ସମାଜ ପାଇଁ ବହୁତ ବଡ଼ କଥା ଅଛି। ତେଣୁ ମୁଁ ନିଶ୍ଚିତ ରୂପେ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ, ଜିନିକ୍ସ କ୍ଲିନିକ୍ର ଉତ୍ତରୋତ୍ତର କାମନା କରିବା ସହିତ ଏ ସେବା କାର୍ଯ୍ୟରେ ଅଧିକନ୍ତୁ ସହଯୋଗ କରନ୍ତୁ। ତେଣୁ ମୁଁ ଆଜି ସେମାନଙ୍କୁ ଧନ୍ୟବାଦ ଦେଉଛି, ଏଭଳି ମହତ କାର୍ଯ୍ୟରେ ଯୋଡ଼ି ହେଇଛନ୍ତି।